ପ୍ରାର୍ଥୀ ଘୋଷଣାକୁ ନେଇ ଛକାପଞ୍ଛା ସ୍ଥିତି, ପରସ୍ପରକୁ ଆରୋପ ପ୍ରତ୍ୟାରୋପ। ଆଜି ବିଜେଡି ମୁଖପାତ୍ର ପ୍ରେସମିଟ୍ କରି ଆକ୍ଷେପ କରିଛନ୍ତି, 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଓଡ଼ିଶା ବିଜେପି ପାଖରେ ନେତା ନାହାନ୍ତି। 147 ଆସନରେ କିଏ ଲଢ଼ିବେ ବିଜେପି ପ୍ରାର୍ଥୀ ପାଉନି। ଆଗେ କହୁଥିଲେ 80 ଆସନରେ ଜିତି ସରକାର କରିବେ, ହେଲେ ବାସ୍ତବରେ ସେମାନେ 80 ଆସନ ପାଇଁ ବି ପ୍ରାର୍ଥୀ ପାଉନଥିବା ବିଜେଡି କହିଛି। ବିଜେଡିର ଏ ଆକ୍ଷେପକୁ କାଉଣ୍ଟର ଆଟାକ୍ କରିଛି ବିଜେପି। ଦଳ ଆହ୍ୱାନ କରିଛି, ବିଜେଡି ପ୍ରଥମେ ସମସ୍ତ 147 ଆସନରେ ପ୍ରାର୍ଥୀ ଘୋଷଣା କରୁ। ବିଜୁ ଜନତା ଦଳର କାହିଁକି ଏତେ ମୁଣ୍ଡବିନ୍ଧା ହେଉଛି ବୋଲି ପ୍ରଶ୍ନ କରିବା ସହ ଆମଦାନୀ ନେତାଙ୍କୁ ଅପେକ୍ଷା କରି ପ୍ରାର୍ଥୀ ଘୋଷଣା କରୁନି କି ବୋଲି ପାଲଟା ପ୍ରଶ୍ନ ବି କରିଛି। ତା ସହ ବିଜେପି କହିଛି, ଆମ ଦଳର ଟିକେଟ୍ ଦିଲ୍ଲୀରୁ ଘୋଷଣା ହୁଏ, ଠିକ୍ ସମୟରେ ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
80 ଆସନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଖରେ ନେତା ନାହାନ୍ତି, ଯେଉଁଥିପାଇଁ ସେମାନେ ଏପର୍ଯ୍ୟନ୍ତ ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି। ଅନ୍ୟ ଦଳର ବିତାଡ଼ିତ ନେତା, ଅନ୍ୟ ଦଳରେ ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ନେଉଛନ୍ତି। ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେତାମାନଙ୍କୁ ସେମାନେ ଭରସା କରୁଛନ୍ତି।
ଟିକଟ ଆମର କେନ୍ଦ୍ରରୁ ପାର୍ଲାମେଣ୍ଟାରୀ ପାର୍ଟି ଘୋଷଣା କରେ। ଆମର ଏଠୁ ସବୁ ହେଇକି ଯାଇଛି ଭାରି, ଆମର କେନ୍ଦ୍ର ପାର୍ଟି ଘୋଷଣା କରିନି, ଯେଉଁଦିନ ହେବ ଘୋଷଣା କରିବ। ସେଥିପାଇଁ ତାଙ୍କର ଏତେ କାହିଁ ମୁଣ୍ଡାବିନ୍ଧା ହେଉଛି? ସବୁ ବିଭିନ୍ନ ପ୍ରକାରର ଖରାପର ଲୋକ ଆପଣ ଦଳରେ ରଖିଥିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଅପରାଧୀମାନଙ୍କର ଦଳ, ଆପଣ ସ୍ୱୀକାର କରୁଛନ୍ତି। ଆମେ ତ ଅନେକ ଅଧିକାଂଶ ସମୟରେ କହିଛୁ।
ସେପଟେ ରାଜ୍ୟ କଂଗ୍ରେସ ବି ଏଯାଏଁ ବିଧାନସଭା କି ଲୋକସଭା କେଉଁଥିରୁ ଗୋଟିଏ ହେଲେ ପ୍ରାର୍ଥୀ ଘୋଷଣା କରିପାରିନି। ତେବେ ଖୁବ୍ ଶୀଘ୍ର କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପ୍ରାର୍ଥୀ ତାଲିକା ନେଇ କଂଗ୍ରେସର ସ୍କ୍ରିନିଂ କମିଟି ଓ ସିଇସି ବୈଠକ ସରିଛି। ଗତକାଲି ଦିଲ୍ଲୀରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସୋନିଆ ଗାନ୍ଧୀଙ୍କ ସହ ଓଡ଼ିଶା କଂଗ୍ରେସର ବରିଷ୍ଠ ନେତାମାନେ ଯୋଗଦେଇ ଆଲୋଚନା କରିଥିଲେ।
ଅତି ଶୀଘ୍ର କଂଗ୍ରେସ ଦଳର ପ୍ରାର୍ଥୀ ବିଧାନସଭା ଏବଂ ଲୋକସଭାର ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଆମେ ବହୁତ ଶୀଘ୍ର ଆମର ବିଧାନସଭା ଏବଂ ଲୋକସଭାର ତାଲିକା ଘୋଷଣା କରିବା ପାଇଁ ଡକ୍ଟର ଅଜୟ କୁମାର ଯେଉଁ ଷ୍ଟେପ୍ ନେଇଛନ୍ତି, ସିଇସିରୁ କ୍ଲିୟର ହେଲା ପରେ ସେସବୁ ଆମକୁ ଆସିଗଲା ପରେ ଫାଷ୍ଟ ୱିକ୍ ଭିତରେ ସବୁ କ୍ଲିୟର ହେଇଯିବ ପରେ ମୋର ବିଶ୍ୱାସ।
ଓଡ଼ିଶା ପାଇଁ ବିଜେପି ସମସ୍ତ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଆହୁରି 6 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରଖିଛି। କଂଗ୍ରେସ ଏଯାଏଁ ଶ୍ରୀଗଣେଶ କରିନି। ଏଭଳି ସମୟରେ ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣାରେ ବିଳମ୍ବକୁ ନେଇ ବିଜେଡି କାହିଁକି ଏତେ ଅଧୈର୍ଯ୍ୟ ଓ ବ୍ୟାକୁଳ, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜନୀତି ସମୀକ୍ଷକ ବି ବିଜେଡିର ଏଭଳି ଆଭିମୁଖ୍ୟକୁ ଭିନ୍ନ ନଜରରେ ଦେଖିଛନ୍ତି।
ବିଜେଡି ପାଖରେ ତ 10,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଅଛି ବୋଲି ତାଙ୍କର ସଂଗଠନ ସମ୍ପାଦକ ନିଜେ କହିଛନ୍ତି। ତେଣୁକରି ସେମାନେ କାହିଁକି ଏପର୍ଯ୍ୟନ୍ତ 75 ବିଧାନସଭା ଆସନ ଏବଂ 6ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି? ମୋତେ ଲାଗୁନାହିଁ ଯେ ବିଜେପି ପାଖରେ ବା କଂଗ୍ରେସ ପାଖରେ, ଏପରିକି ଅନ୍ୟ ଯେଉଁ ଛୋଟ ଦଳ ଅଛନ୍ତି ସେମାନଙ୍କ ପାଖରେ ପ୍ରାର୍ଥୀଙ୍କର ଅଭାବ ଅଛି। କାଳେ ଅନ୍ୟ ଦଳରୁ ଅନ୍ୟ କେହି ଆସିଯିବେ ଅଧିକ ଯୋଗ୍ୟ ପ୍ରାର୍ଥୀ, ସେଇଥିପାଇଁ ପ୍ରାର୍ଥୀ ଘୋଷଣା ମୁଁ ଭାବୁଛି ବିଳମ୍ବିତ ହେଉଛି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।